ଅବିନାଶ, ଏବେକାର ସ୍ଥିତି କ'ଣ? ଏବେ ବି କ'ଣ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି କି? କ'ଣ ଅନୁମାନ, କେତେ ସଂଖ୍ୟକ ନକ୍ସଲ ଲୁଚି ଥାଇ ପାରନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ ଝାଡ଼ଖଣ୍ଡର ଯେଉଁ ଛଟନାଗରା ଥାନା ବାଲିବା ଅଞ୍ଚଳ ରହିଛି, ଗତକାଲିଠାରୁ ପୋଲିସ ବାହିନୀ ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି ତାଙ୍କ ପାଖରେ ସୂଚନା ରହିଥିଲା କି ବାଲିବା ଅଞ୍ଚଳରେ 15ରୁ 16 ମାଓବାଦୀ ସେଠାରେ ମେଳି କରିଛନ୍ତି, ରହୁଛନ୍ତି ଏବଂ ଗୋଟେ ଅପରେସନର ଯୋଜନା କରୁଛନ୍ତି। ଏ ଖବର ପାଇଲା ପରେ ସୁରକ୍ଷା ବାହିନୀ ସେଠାରେ ଗୋଟେ କମ୍ବିନ୍ ଅପରେସନ ଜାରି ରଖିଥିଲେ ଏବଂ ଜାରି ପରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 3ରୁ 4 ଜଣ ମାଓବାଦୀ ନିହତ ହୋଇଥିଲେ। କିନ୍ତୁ ଇତିମଧ୍ୟରେ 5 ଜଣ ଆମର ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି ସେମାନେ ଗୁରୁତର ଆହତ ହୋଇଥିଲେ, ଯାହାଫଳରେ ତାଙ୍କୁ ସେଇଠୁ ହିଁ ଏୟାରଲିଫ୍ଟ କରିକି ରାଞ୍ଚି ନିଆଯାଇଥିଲା। କିନ୍ତୁ ଯଦି ବର୍ତ୍ତମାନ ସ୍ଥିତି ଦେଖିବା, ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମା ସମ୍ପୂର୍ଣ୍ଣ ଭାବେ ହାଇ ଆଲର୍ଟରେ ରହିଛି ଏବଂ ଯେଉଁ କମ୍ବିଂ ଅପରେସନ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଏବଂ ଅପରେସନ ଏବେ ମଧ୍ୟ ଜାରି ରହିଛି। ପ୍ରିୟରଞ୍ଜନ,
କ'ଣ ଅନୁମାନ କରାଯାଇପାରେ, ଯାହା ଆରମ୍ଭରୁ ଇଣ୍ଟେଲିଜେନ୍ସ ୟୁନିଟ୍ ମିଳୁଥିଲା ବା ଇଣ୍ଟେଲିଜେନ୍ସ ଇନପୁଟ୍ ମିଳୁଥିଲା ଯେ 15 ସଂଖ୍ୟକ ନକ୍ସଲ ଥାଇପାରନ୍ତି, ସେଥିମଧ୍ୟରୁ 3, 4 ନିପାତ ହୋଇଛନ୍ତି, ଅର୍ଥାତ୍ ଏବେ ବି ଯେଉଁ ରହିଲେ 10, 12 ରହିଲେ ନକ୍ସଲ ସେଇ ଅଞ୍ଚଳରେ ଅଛନ୍ତି, ଛତ୍ରଭଙ୍ଗ ଦେଇପାରିଥାନ୍ତେ କି?
ଦେଖନ୍ତୁ, ଗୋଟେ ପଟେ 31 ମାର୍ଚ୍ଚ ଡେଡଲାଇନ୍ ରହିଥିଲା ମାଓ ନିପାତର, ଅନ୍ୟପଟେ ଓଡ଼ିଶାକୁ ମାଓ ମୁକ୍ତ ରାଜ୍ୟ ଘୋଷଣା କରିଦିଆଗଲା। ଏଥିସହ ବହୁତ ଗୁଡ଼ିଏ ଜିଲ୍ଲାକୁ ମାଓ ମୁକ୍ତ ଜିଲ୍ଲା ଘୋଷଣା କରିଦିଆଗଲା। କିନ୍ତୁ ଝାଡ଼ଖଣ୍ଡରେ ପାର୍ଟିକୁଲାରଲି ଯଦି ଦେଖିବା, ଓଡ଼ିଶା ଏବଂ ଝାଡ଼ଖଣ୍ଡ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି ସେଠାରେ ଟପ୍ କ୍ୟାଡର ମାନେ ମିସିର ବେସରା ଠାରୁ ନେଇକି ଅନ୍ୟାନ୍ୟ ଯେଉଁ ଟପ୍ କ୍ୟାଡର ମାନେ ବି ରହିଛନ୍ତି, ସେମାନେ ଏବେ ବି ଆକ୍ଟିଭ ଅଛନ୍ତି ଏବଂ ତାଙ୍କର କେମିତି ସେନା ଦୁର୍ବଳ ନ ହୁଅନ୍ତୁ ସେ ନେଇକି ଯୋଜନା କରୁଛନ୍ତି। ଯୁବତୀ ଯୁବକମାନଙ୍କୁ ସେମାନେ ଟ୍ରେନିଂ ମଧ୍ୟ ଦେଉଛନ୍ତି। କିନ୍ତୁ ସୁରକ୍ଷା ବାହିନୀମାନେ ଗୋଟେ ପକ୍ଷରୁ ଯଦି କହିପାରିବା, ସେମାନେ କହୁଛନ୍ତି କି ଆମେ ସରଣ୍ଡା ଜଙ୍ଗଲ, ଯେଉଁ ଏସିଆ ମହାଦେଶର ବିସ୍ତୃତ ସରଣ୍ଡା ଜଙ୍ଗଲ ରହିଛି, ସେଇ ସରଣ୍ଡା ଜଙ୍ଗଲରେ ଯେତେ ପର୍ଯ୍ୟନ୍ତ ଆମେ ମାଓ ନିପାତ ନ କରିଛୁ, ତାଙ୍କର ସଂଖ୍ୟା ଶୂନ୍ୟ ନ କରିଛୁ, ସେତେ ପର୍ଯ୍ୟନ୍ତ ଏ କମ୍ବିଂ ଅପରେସନ ଜାରି ରହିବ। ଆଉ ଓଡ଼ିଶା ସରକାର ମଧ୍ୟ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ପ୍ରିୟରଞ୍ଜନ,
ଏବଂ ଆମେ ଦେଖିଲେ 31 ମାର୍ଚ୍ଚ ଡେଡଲାଇନ୍ ଥିଲା ମାଓମୁକ୍ତ ଭାରତ ପାଇଁ, ମାଓମୁକ୍ତ ଦେଶ ପାଇଁ, ଏବଂ ଆପାତତଃ ସଫଳତା ମିଳିଛି। କିନ୍ତୁ କଥା ହେଉଛି, ଯେଉଁ ହାତ ଗଣତି କିଛି ଜଣ ଅଛନ୍ତି, କାହା ନେତୃତ୍ୱରେ ଏମାନେ ଜଙ୍ଗଲରେ ପଇଁତରା ମାରୁଛନ୍ତି ବା ସକ୍ରିୟ ରହିବା ନେଇକି ନିଜର ଆଭିମୁଖ୍ୟ ଦେଖାଉଛନ୍ତି, କ'ଣ ଅନୁମାନ କରାଯାଇପାରେ? ଆମେ ଦେଖିଲେ ଅନେକ ମାଓ ଲିଡର ନିପାତ ହେଲେ, ନିହତ ହେଲେ, ଅନେକ ଆତ୍ମସମର୍ପଣ କଲେ, ତାପରେ ବି କିଛି ରହିଯାଇଛନ୍ତି କିଛି ଜଣ।
ଆଉ ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ ସରଣ୍ଡା ଜଙ୍ଗଲ ମାଓବାଦୀଙ୍କର ହବ୍ କୁହାଯାଉଥିଲା, ଏଟା ହେଉଛି ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳ। ଯେହେତୁ ଏଟା ଘଞ୍ଚ ଜଙ୍ଗଲ, ଶାଳ ଜଙ୍ଗଲ ରହିଛି, ସେଠାରେ ଅପରେସନ କରିବା କିମ୍ବା ଡ୍ରୋନ୍ ଜରିଆରେ ତାଙ୍କର ଆକ୍ଟିଭିଟି ଦେଖିବା ବହୁତ କଷ୍ଟକର ହେଇଥାଏ। ସେଥିପାଇଁ ସୁରକ୍ଷା ବାହିନୀ ଯେଉଁ ଝାଡ଼ଖଣ୍ଡ ଜାଗୁଆର, ଡିଭିଏଫ୍, ତାଙ୍କର କୋବ୍ରା ବାଟାଲିୟନ ଏବଂ ସିଆରପିଏଫ୍ କଣ୍ଟିନ୍ୟୁ ଭାବରେ ସେଠାରେ ଅପରେସନ ଜାରି ରଖିଥିଲେ। କିନ୍ତୁ ଗତ ଯଦି ଦେଢ଼ ମାସ ପୂର୍ବରୁ ଯଦି ଆମେ ଦେଖିବା, ବହୁତ ଗୁଡ଼େ ଟପ୍ ଲିଡର ଯେମିତି ଅନମୋଲ ରହିଥିଲେ, ତାଙ୍କୁ ସୁରକ୍ଷା ବାହିନୀ ନିପାତ କରିବାରେ ସକ୍ଷମ ହେଇଥିଲେ। କିନ୍ତୁ ଏବେ ବି ମୁଁ ଯେଉଁ ନାଁଟା କହୁଛି, ମିସିର ବେସରା, ଯିଏ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ନାକେ ଦମ କରିଥିଲା, ବହୁତ ସୁରକ୍ଷା କର୍ମୀଙ୍କର ଯେଉଁ ହତ୍ୟାରେ ସେ ସାମିଲ ରହିଥିଲା, ବହୁତ ଗୁଡ଼େ ମାଓ ହିଂସାକାଣ୍ଡରେ ସେ ମୁଖ୍ୟ ପୁରୋଧା ଥିଲା, ସେ ଏବେ ବି ଏ ଜଙ୍ଗଲରେ ଆକ୍ଟିଭ ଅଛି। ଯେତେ ପର୍ଯ୍ୟନ୍ତ ଟପ୍ ଲିଡରମାନଙ୍କୁ ନିପାତ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ କହିପାରିବାନି କି ମାଓଙ୍କର ଗତିବିଧି କି ମାଓ ଆକ୍ଟିଭିଟି କମ୍ ହୋଇଛି। ପ୍ରିୟରଞ୍ଜନ,
ଓକେ, ଦେଖିବାର କଥା ଯେଉଁ ଅଳ୍ପ ସଂଖ୍ୟକ ହାତଗଣତି ଅଛନ୍ତି ମାଓବାଦୀ ନକ୍ସଲ, ସେମାନଙ୍କୁ କେମିତି ନିପାତ କରୁଛନ୍ତି ସୁରକ୍ଷାକର୍ମୀ, ତାର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଅବିନାଶ, ଆପଣଙ୍କର ତମାମ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।